ରାତିର ରାଜଧାନୀରେ ସୁରକ୍ଷିତ ନୁହନ୍ତି ଖୋଦ୍ ଜନତାଙ୍କ ସୁରକ୍ଷାଦାତା। ସାମାନ୍ୟ ଘଟଣାରୁ ପୋଲିସ ଅଧିକାରୀଙ୍କୁ ବି ଟାର୍ଗେଟ କରିବାକୁ ପଛାଉନାହାନ୍ତି ଅସାମାଜିକ ଗୋଷ୍ଠୀ। 2 ଦିନ ତଳେ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସାଇନ୍ସ ପାର୍କ ଓ ରିଜର୍ଭ ଅଫିସ ଗଳି ରାସ୍ତାରେ ଏଭଳି ଏକ ଘଟଣା ସ୍ମାର୍ଟ ସିଟିରେ ମହିଳା ସୁରକ୍ଷା ଉପରେ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଛି। ରାତିରେ ଡ୍ୟୁଟି ଫେରନ୍ତା ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ଅସାମାଜିକମାନେ ଯେଉଁଭଳି ବ୍ୟବହାର ଓ ଆକ୍ରମଣ ଉଦ୍ୟମ କଲେ, ତାହା ଏବେ ପୁରା ରାଜଧାନୀରେ ଚର୍ଚ୍ଚା ଆଉ କମିଶନରେଟ୍ ପୋଲିସ ପାଇଁ ଚିନ୍ତାର ବିଷୟ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ ହରିହର ପାଣି। ଆମ ସହିତ ଉପସ୍ଥିତ ରହୁଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରେ। ଆପଣ ଉଭୟଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଆଲୋକ, ପ୍ରଥମେ କିନ୍ତୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ବିଶଦ ବିବରଣୀ ଜାଣିବାକୁ ଚାହିଁବି। ରାଜଧାନୀର ରାଜରାସ୍ତାରେ ଗୁଣ୍ଡା ରାଜ କାହା ସହିତ ନା ଜଣେ ଲେଡି ପୋଲିସ ଅଫିସରଙ୍କ ସହିତ, ଯେତେବେଳେ କି ସେ ୟୁନିଫର୍ମରେ ଥିଲେ ଏବଂ ଦୁର୍ବୃତ୍ତମାନେ ଦେଖିଛନ୍ତି ମଧ୍ୟ। ଆଲୋକ, ପୁରା ଘଟଣା କେମିତି ଥିଲା?
ନିହାତି ଭାବରେ ଆପଣ ଦେଖିବେ, ଯେଉଁ ପୁଲିସ ଲୋକଙ୍କୁ ସୁରକ୍ଷା ଦିଏ, ସେ ପୁଲିସ ଯଦି ନିଜେ ଅସୁରକ୍ଷିତ ରହିବ ଏବଂ ପୁଲିସକୁ ଯଦି ଅପରାଧୀ ଖୋଲା ଚ୍ୟାଲେଞ୍ଜ ଦେବେ ଏବଂ ଡ୍ରେସ୍ରେ ଥାଇ ମଧ୍ୟ ପୁଲିସକୁ ଯଦି ଅପରାଧୀମାନେ ଗୋଡ଼େଇବେ, ପିଛା କରିବେ ଏବଂ ଆକ୍ରମଣ ପାଇଁ ଉଦ୍ୟମ କରିବେ, ଭୟ ଦେଖେଇବେ, ତାହେଲେ ନିହାତି ଭାବରେ ଏଠୁ ସ୍ପଷ୍ଟ ଉଠୁଛି ସାଧାରଣ ଲୋକ କେତେ ସୁରକ୍ଷିତ ରହିବେ। ତେଣୁ ନିହାତି ଭାବରେ ଏ ଘଟଣା 1 ତାରିଖ ଦିନ ଘଟିଛି, ଯେଉଁଠି ରାଜଧାନୀ କମିଶନରେଟ୍ ପୁଲିସର ଯେଉଁଠି ଗଣ୍ଡା ଗଣ୍ଡା ପୁଲିସ, ମାଳ ମାଳ ପୁଲିସ ରାଜରାସ୍ତାରେ ଜଗୁଛନ୍ତି। ବିଶ୍ୱକପ୍କୁ ନେଇକି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଏବଂ ଜିରୋ ନାଇଟ୍ ସେଲିବ୍ରେସନକୁ ନେଇକି ଯେତେବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ନିଆଯାଇଥିଲା, ଠିକ୍ ସେଇଦିନ ରାତିରେ ହିଁ ଏକ ବିଳମ୍ବିତ ରାତିରେ ଯେତେବେଳେ ଡ୍ୟୁଟି ସାରି ଫେରୁଥିଲେ ଜଣେ ସବ୍ ଇନ୍ସପେକ୍ଟର ଶୁଭଶ୍ରୀ, ଏବଂ ସିଏ ଘରକୁ ଫେରୁଥିଲା ବେଳେ ସେତିକିବେଳେ ଏହି ଘଟଣାଟି ଘଟିଛି। ଶହୀଦନଗର ଥାନା ଅନ୍ତର୍ଗତ ରିଜର୍ଭ ଅଫିସ ପାଖରେ କିନା ହିଁ ଜଣେ ଗାଡ଼ି ଚାଳକଙ୍କ ସହିତ କିଛି ବଚସା ହେଉଛି ଏବଂ ତାପରେ ଉକ୍ତ ଗାଡ଼ି ଚାଳକ ତାଙ୍କୁ ଫଲୋ କରୁଛନ୍ତି ଏବଂ ତାଙ୍କୁ ମାରିଦେବା ପାଇଁ ଧମକ ଦେଉଛନ୍ତି। ଏପରିକି ତାଙ୍କୁ ପିଛା କରି ତାଙ୍କୁ ଭୟ ସୃଷ୍ଟି କରାଉଛନ୍ତି ଏବଂ ପାଖରେ ମାରଣାସ୍ତ୍ର ମଧ୍ୟ ସେମାନଙ୍କର ରହିଥିଲା ଏବଂ ଏପରିକି ସେମାନେ କୁଆଡ଼େ ରିଜର୍ଭ ଅଫିସ ଭିତରକୁ ମଧ୍ୟ ବିଳମ୍ବିତ ରାତିରେ ପଶି ଯାଇଥିଲେ ଗୋଡ଼େଇ ଗୋଡ଼େଇ। ତେଣୁ ନିହାତି ଭାବରେ ଏଇଟା ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି। ଯଦି ଜଣେ ମହିଳା ପୁଲିସ କ୍ଷେତ୍ରରେ ଏଭଳି ହେଉଛି, ତାହେଲେ ସାଧାରଣ ଜନଜୀବନ ବା ସାଧାରଣ ଲୋକ କେତେ ସୁରକ୍ଷିତ ରହିବେ?
ସେଇ ସାହସ କୋଉଠୁ ଆସିଲା? ଯାହା ଆପଣ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠିଲେ ଯେ ଜଣେ ଯଦି ମହିଳା ପୋଲିସ ଅଧିକାରୀଙ୍କ ସହିତ ଏଇଆ, ତାହେଲେ ସାଧାରଣ ମହିଳା କେତେ ସୁରକ୍ଷିତ? କିନ୍ତୁ ୟୁନିଫର୍ମରେ ଦେଖିକି ଜାଣିକି ଯେ ଇଏ ଜଣେ ପୋଲିସ ଅଫିସର ମହିଳା ହେଲେ ମଧ୍ୟ ଏଭଳି ଅପବ୍ୟବହାର କରିବା ପାଇଁ ଦୁଃସାହସ କେଉଁଠୁ ଆଣିଲେ? କିଛି ବଡ଼ ବଡ଼ିଆଙ୍କ ହାତ, କ୍ଷମତାଶାଳୀଙ୍କ ହାତ, ଆଲୋକ, ନା ନାଇଁ? ସେଭଳି କିଛି କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି।
ଦେଖନ୍ତୁ, ଅନେକ ଘଟଣାରେ ଆମେ ଦେଖିଛେ କି ପୁଲିସ ଉପରେ କିଛି ଅପରାଧୀଙ୍କର ରାଗ ଥାଏ, କିନ୍ତୁ ଏ ଯେଉଁ ମହିଳା ଜଣଙ୍କ କଥା ଯଦି ଆପଣ ଦେଖିବେ, ସବ୍ ଇନ୍ସପେକ୍ଟରଙ୍କର, ସେ କିଛି ଦିନ ଧରି ଆରରେ ରିଜର୍ଭରେ ମାନେ ହେଡ଼କ୍ୱାର୍ଟରରେ କାମ କରୁଥିଲେ ଏବଂ କିଛି ଦିନ ହେଲା ସେ ଥାନାରେ ପୋଷ୍ଟିଂ ହେଇଛନ୍ତି, ମହିଳା ଥାନାରେ ସବ୍ ଇନ୍ସପେକ୍ଟର ହିସାବରେ। ତ ସେମିତି କୌଣସି ଗୁରୁତ୍ୱପୂର୍ଣ୍ଣ କେସ୍ ବା ସେ ନେଇନଥିଲେ ଯେଉଁଥିପାଇଁ ତାଙ୍କର କିଏ ଗୋଟେ ଶତ୍ରୁ ହେବେ। ଏଇଟା ଆମେ କହୁନୁ, ସେ ନିଜେ କହୁଛନ୍ତି। ତାଙ୍କର କୌଣସି ସେମିତି କୌଣସି କାହା ଉପରେ ଶତ୍ରୁତା ନାହିଁ ନଥିଲା କି କୌଣସି ମାମଲାକୁ ନେଇ କାହା ଉପରେ ରାଗ ସେମିତି ନଥିଲା ବା କେହି ତାଙ୍କୁ ସେମିତି ଆକ୍ରମଣ କାହିଁକି କରିବେ? କିନ୍ତୁ ଏ ଘଟଣାଟି କିନ୍ତୁ ଘଟିଛି। କିଛି ଦୁର୍ବୃତ୍ତ, ଅସାମାଜିକ ଦୁର୍ବୃତ୍ତ ତାଙ୍କ
ଏଭଳି ଦୁଃସାହସ କରିଛନ୍ତି। ଓକେ ଆଲୋକ, ଆପଣ ଆମ ସହିତ ଲାଇନରେ ରୁହନ୍ତୁ। ଆମ ସହିତ ହରିହର ପାଣି ମଧ୍ୟ ଯୋଡ଼ି ହେଉଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ପାଣି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଏଠି ଯଦି ରକ୍ଷକ ଯିଏ ତାକୁ ସୁରକ୍ଷା ମିଳିପାରୁନି, ତାହେଲେ ସାଧାରଣ ଲୋକେ କେତେ ସୁରକ୍ଷିତ, ମହିଳା ଖାସ କରି କେତେ ସୁରକ୍ଷିତ? ଶ୍ରୀଯୁକ୍ତ ପାଣି, ଜାଣିବାକୁ ଚାହିଁବୁ ଯେ ପୋଲିସର ପାଟ୍ରୋଲିଂ ଘନ ଘନ ହେଉଛି ତ? ଇଏ ରାତି 1ର ଘଟଣା।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ବର୍ତ୍ତମାନ ପୋଲିସ ଆଉ ସମାଜ ୟା ଭିତରେ କହିବି। ଯଦି ଏଇ ଘଟଣାଟି ଏ ସମାଜରେ, ଏ ସହରରେ କୌଣସି ସାଧାରଣ ବର୍ଗର ମହିଳା କିମ୍ବା ଝିଅ ପ୍ରତି ହେଇଥାନ୍ତା, ତାହେଲେ ଏବେ ଏଇ ଯେଉଁ ସାମାଜିକ କର୍ମୀମାନେ ରାଜରାସ୍ତାରେ ଏନେ ହୋହଲ୍ଲା ଚଲେଇଥାନ୍ତେ। କିନ୍ତୁ ଆମେ ଏଇ ସମାଜରେ ବାସ କରୁଛୁ, ଯେଉଁ ସମାଜରେ ଜଣେ ପୋଲିସ କର୍ମଚାରୀ ପୋଷାକ ପିନ୍ଧି 24 ଘଣ୍ଟା କାମ କରୁଛି ଏ ସମାଜ ପାଇଁ, ସେ ଆଜି ଅସୁରକ୍ଷିତ ହେଇଯାଇଛି।
ଠିକ ଅଛି, ଆପଣ ଇଏ ଅଭିମାନ କଲେ ସାମାଜିକ କର୍ମୀଙ୍କ ଉପରେ ଶ୍ରୀଯୁକ୍ତ ପାଣି, କିନ୍ତୁ ଆଗେ କୁହନ୍ତୁ ପୋଲିସ କାହିଁକି ପୋଲିସକୁ ସୁରକ୍ଷା ଦେଇପାରୁନି? ପୋଲିସ ପାଟ୍ରୋଲିଂ କାହିଁକି ହେଉନି? ହକି ବିଶ୍ୱକପ୍ର ସମୟ, ଚେକିଂ ବ୍ଲକିଂ ଏତେ ମାତ୍ରାରେ ହେଉଛି, ତାପରେ ମଧ୍ୟ ଜଣେ ମହିଳା ପୋଲିସ ଅଧିକାରୀ ଯିଏ ପୋଲିସ ୟୁନିଫର୍ମରେ ଅଛନ୍ତି ତାଙ୍କ ଉପରେ ଅପରାଧୀଙ୍କର ଏଭଳି ଟାର୍ଗେଟ?
ନାଇଁ, ମୁଁ ସେଠିକି ଯାଉଛି ମ୍ୟାଡ଼ାମ୍। ଆପଣ ଦେଖନ୍ତୁ, ଯେତେବେଳେ ଜଣେ ପୋଲିସ କର୍ମଚାରୀ ରାତି ଗୋଟାକରେ ଫେରୁଛି, that two ମହିଳା କର୍ମଚାରୀ, ଏ ସହରରେ ଅସାମାଜିକ ଲୋକ ଏତେ ଉତ୍ପାତ କରି ଚାଲିଛନ୍ତି। ଯଦି ଆଜି ଜଣେ ପୋଲିସ କର୍ମଚାରୀ, ମହିଳା କର୍ମଚାରୀ ପ୍ରତି ଏ ଘଟଣା ଘଟିଛି, ତାହେଲେ ଆମେ ଭାବିବା ଯେ ଏ ସମାଜରେ ରେଲୱେ ଷ୍ଟେସନରୁ, ଏୟାରପୋର୍ଟରୁ ରାତି ଅଧରେ ଆସୁଥିବା ଭଦ୍ର ମହିଳାମାନେ ଗାଡ଼ିରେ ଭଡ଼ା ନେଇକରି ତାଙ୍କ ପ୍ରତି କ'ଣ ନ ହେଇଥିବ?
ତାମାନେ ଶ୍ରୀଯୁକ୍ତ ପାଣି, ଆପଣ ଏଇଆ ମଧ୍ୟ ଭାବନ୍ତୁ ଯେ ଇଏ ସମାଜରେ, ଖାସ କରି ଇଏ ସହରରେ, ରାଜଧାନୀରେ ଅପରାଧୀମାନଙ୍କର ଅପରାଧ ପ୍ରବଣତା ଏବଂ କାର୍ଯ୍ୟ କେତେ ମାତ୍ରାରେ ବଢ଼ିଗଲାଣି। ଇଏ ପାଇଁ ଉତ୍ତରଦାୟୀ କିଏ ଶ୍ରୀଯୁକ୍ତ ପାଣି?
ଏ ପାଇଁ ଦାୟୀ ପୋଲିସର ଯେଉଁ ବଡ଼ ବଡ଼ିଆ ପଣ୍ଡାମାନେ ଅଛନ୍ତି। ଯେଉଁ ଡେପୁଟି କମିଶନର ଆଜି ଠିଆ ହେଇ କହୁଛନ୍ତି ଯେ ସନ୍ଦିଗ୍ଧ ଚିହ୍ନଟ ହେଇଛନ୍ତି, ଯଦି ଚିହ୍ନଟ ହେଇସାରିଛନ୍ତି ସେ ସନ୍ଦିଗ୍ଧ ହେଲେ କେମିତି? ସେ ତ ଅପରାଧୀ ବୋଲି ଆପଣ କହିବେ, ସନ୍ଦିଗ୍ଧ କାହିଁ କହୁଛନ୍ତି, ସସ୍ପେକ୍ଟ ବୋଲି କାହିଁ କହୁଛନ୍ତି? ଆଉ that two ଏପର୍ଯ୍ୟନ୍ତ ତାକୁ ଆଣିନାହାନ୍ତି କାହିଁକି, ଧରିନାହାନ୍ତି କାହିଁକି? ଯଦି ଗୋଟେ ମହିଳା କର୍ମଚାରୀ, ପୋଲିସ କର୍ମଚାରୀ ସେ ସୁରକ୍ଷିତ ନୁହେଁ, ତାହେଲେ ଏ ସମାଜରେ ସାଧାରଣ ବର୍ଗର ଯେଉଁ ଭଦ୍ର ମହିଳା ଝିଅମାନେ ଅଛନ୍ତି ସେ କେତେ ସୁରକ୍ଷିତ?
ଧନ୍ୟବାଦ ଶ୍ରୀଯୁକ୍ତ ପାଣି ଯେ ଆପଣ ସ୍ୱୀକାର କଲେ ଜଣେ ପୂର୍ବତନ ପୋଲିସ ଅଧିକାରୀ ହୋଇ ମଧ୍ୟ ଯେ ହଁ, ପୋଲିସର କିଛି ବରିଷ୍ଠ ଅଧିକାରୀ ଦାୟୀ ଏସବୁ ଘଟଣା ପାଇଁ। ଏବଂ ତାଠୁ ବି ଗୁରୁତ୍ୱପୂର୍ଣ୍ଣ କଥା ଯେ ଅପରାଧୀମାନେ ଏଭଳି କରିବାକୁ ଦୁଃସାହସ କଲେ କାହିଁକି? ରାତିରେ ପାଟ୍ରୋଲିଂ ହେଉନି କି ରାଜରାସ୍ତାରେ? ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଆପଣଙ୍କ ପାଇଁ ରହିବ, ଆପଣ ଉତ୍ତର ଦେବେ। କିନ୍ତୁ ତା ପୂର୍ବରୁ ଆଲୋକ ପାଇଁ ମୋର ପ୍ରଶ୍ନ ରହିବ। ଆଲୋକ, ସିସିଟିଭିରେ କଏଦ ହୋଇଛି ସେଇ ଇନୋଭା ଗାଡ଼ି ଯାହା ଏହି ମହିଳା ପୋଲିସ ଅଧିକାରୀଙ୍କ ପଛେ ପଛେ ଯାଇଥିଲା, କ'ଣ କ'ଣ ସୁରାକ ମିଳିଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ଖାଲି ଟିକେ ସେ 1 ତାରିଖର ବିଳମ୍ବିତ ରାତିର ଟିକେ ଚିତ୍ର ଖାଲି କହିବି। ସେତେବେଳେ ଜିରୋ ନାଇଟ୍ ଥିଲା ଏବଂ 15ରୁ 20 ପ୍ଲାଟୁନ୍ ପୋଲିସ କେବଳ ଭୁବନେଶ୍ୱରରେ ଜଗୁଥିଲେ। 7ଟା 17ଟା ଜାଗାରେ ଚେକିଂ ବ୍ଲକିଂ ପଏଣ୍ଟ ଥିଲା। କ୍ୟୁଏଟି ଏବଂ କ୍ୟୁ ଏବଂ କ୍ୱା ମାନେ ଅନ୍ୟ ଅନ୍ୟ ଟିମ୍ ଗୁଡ଼ାକ ମଧ୍ୟ ସେତେବେଳେ ସଜାଗ ଥିଲେ। ଯେତେବେଳେ ଘଟଣାଟି ଘଟୁଥିଲା ଏବଂ ଏଇ ଗାଡ଼ିଟି ଯେତେବେଳେ ଖସିକି ପଳେଇଛି, ତାଙ୍କୁ ଭୟଭୀତ କରି, ତାଙ୍କୁ ସବ୍ ଇନ୍ସପେକ୍ଟରଙ୍କୁ ଆକ୍ରମଣ କରିବା ଉଦ୍ୟମ କରିକି, ପିଛା କରିକି, ମାନେ ଭୟ ସୃଷ୍ଟି କରି ସେ ଗାଡ଼ିଟାକୁ କାହିଁ ସେତେବେଳେ ଧରାଗଲାନି କାହିଁକି? ଏବଂ ଚାହିଁଥିଲେ ତ ହୁଏତ ପୁଲିସ ବିଭିନ୍ନ ଜାଗାରେ ନାକାବନ୍ଦୀ ଥିଲା, ଧରିପାରିଥାନ୍ତା, କିନ୍ତୁ ସେତେବେଳେ ଧରାଗଲା ନାହିଁ, ଏକ। ଏବଂ ଦ୍ୱିତୀୟ କଥା ହେଲା, ହୁଏତ ଏ କଥାଟା ସେତେବେଳେ ସେ ଅଭିଯୋଗ କରିନଥାଇ ପାରନ୍ତି ବା ପରବର୍ତ୍ତୀ ପର୍ଯ୍ୟାୟରେ ଅଭିଯୋଗ କରିଥାଇ ପାରନ୍ତି, ସେଟା ତ ତର୍ଜମାର ବିଷୟ। ଏବଂ ଆଉ ଗୋଟେ କଥା ହେଲା, ଏବେ ପୁଲିସ ହାତରେ ଅଛି କ'ଣ? ପୁଲିସ କହୁଛି କି ଆମେ ସିସିଟିଭି ଫୁଟେଜ କିଛି ପାଇଛୁ ଏବଂ ଗାଡ଼ି, ଇନୋଭା ଗାଡ଼ିକୁ ଚିହ୍ନଟ କରାଯାଇଛି, କିଛି ସନ୍ଦିଗ୍ଧଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରାଯାଇଥିବା କଥା ପୁଲିସ କହୁଛନ୍ତି। ଦେଖିବାର କଥା ହେଉଛି ସେମାନେ କେବେ ଧରା ପଡ଼ୁଛନ୍ତି। ଆପଣ ଯଦି ଏନ୍ସିଆରବିର ଡାଟା ଦେଖିବେ, 2021ରେ ତଥ୍ୟ କହୁଛି ଦେଶରେ ଓଡ଼ିଶା ହେଉଛି ଚତୁର୍ଥ ସ୍ଥାନ ଯେଉଁଠି ପୁଲିସକୁ ଆକ୍ରମଣ କରାଯାଇଛି ଏବଂ ଓଡ଼ିଶାରେ 55ଟି କେସ୍ ଏଭଳି ଘଟଣା ଘଟିଛି। ସେଭଳି
2000 ପାଣି, ଆପଣ ଯାହା ଶୁଣୁଛନ୍ତି, ଯାହା ଚିଫ୍ ରିପୋର୍ଟର ଆମର ଆଲୋକ ମହାନ୍ତି କହୁଛନ୍ତି ଯେ ଏନ୍ସିଆରବି ରିପୋର୍ଟ ହିସାବରେ 2021ରେ ଓଡ଼ିଶା ଏଇଭଳି ଅପରାଧିକ କାର୍ଯ୍ୟକଳାପରେ ଚତୁର୍ଥ ନମ୍ବରରେ। ମୋର ପ୍ରଶ୍ନ ମଧ୍ୟ ଆପଣଙ୍କ ପାଇଁ ସେଇଆ ହିଁ ରହିବ ଯେ ଯେତେବେଳେ ପୋଲିସ ତାକୁ ଗୁରୁତର ସହିତ ନେଇଛି ବୋଲି ଏବେ କହୁଛି, ପୂର୍ବରୁ କ'ଣ ଅପରାଧୀଙ୍କୁ ଗୁରୁତର ସହିତ ନଉନି କି ପୋଲିସ, ଯେଉଁଥିପାଇଁ ଇଏ କାର୍ଯ୍ୟକଳାପ ବଢ଼ି ଚାଲିଛି?
ଶୁଣନ୍ତୁ ମ୍ୟାଡ଼ାମ, ପୋଲିସ ଯେଉଁ କହୁଛି ଯେ ଆମର ପେଟ୍ରୋଲିଂ ଥିଲା, ମୁଁ କହିବି ଯେଉଁ ଡିସିପି କହୁଛନ୍ତି, ଯେଉଁ ବଡ଼ ବଡ଼ିଆ କହୁଛନ୍ତି, ସେମାନଙ୍କର ସବର୍ଡ଼ିନେଟ୍ ଷ୍ଟାଫ୍ ଉପରେ କଣ୍ଟ୍ରୋଲ ନାହିଁ। ତା ଅର୍ଥ ଜିରୋ ନାଇଟ୍ ସେଲିବ୍ରେସନରେ ସମସ୍ତେ ମସଗୁଲ ଥିଲେ, ହୋଟେଲ ଲଜ୍ ସବୁଠି ମସଗୁଲ ଥିଲେ, ରାସ୍ତାରେ କେହି ନଥିଲେ। ଯଦି ପେଟ୍ରୋଲିଂ ଥାନ୍ତା ତାହେଲେ ତ ଇମିଡ଼ିଏଟ୍ ଗୋଡ଼େଇକି ଧରିଥାନ୍ତା। ଯେଉଁ ଇନୋଭା ଗାଡ଼ି ଗୋଟେ ରିଜର୍ଭ ଲାଇନ୍ ଯେଉଁଠି ଆମର ଆର୍ମ ଆମୁନେସନ ରହୁଛି, ସେ ଗେଟ୍ ପିଛା କଲା କେମିତି, ତା ଭିତରକୁ ଗଲା କେମିତି? ସେଠି ତ ଆମର ନିହାତି ଭାବରେ ଗାର୍ଡ ରହିବ।
ତାମାନେ ସୁରକ୍ଷା ବ୍ୟବସ୍ଥା କେତେ ଢିଲା ଏବଂ ଉତ୍ତରଦାୟିତ୍ୱକୁ ନେଇ ଗୁରୁ ପ୍ରଶ୍ନ ମଧ୍ୟ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର ପାଣି, ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ଖୋଦ୍ ମହିଳା ପୋଲିସ ଅଧିକାରୀ ରାଜଧାନୀର ରାଜରାସ୍ତାରେ ଯେତେବେଳେ ସୁରକ୍ଷିତ ନୁହନ୍ତି, ସେତେବେଳେ ସାଧାରଣ ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ।